ଆଗାମୀ ନିର୍ବାଚନରେ ଇଣ୍ଡିଆ ଆଉ ଏନ୍ଡିଏ ମଧ୍ୟରେ ଲଢ଼େଇ ହେବ। ବିରୋଧୀ ଦଳ ନିଜ ମହାମେଣ୍ଟର ନାଁ ଇଣ୍ଡିଆ ରଖିଛନ୍ତି। ତେଣୁ ବର୍ତ୍ତମାନ ଏଇ ଲଢ଼େଇରେ କିଏ ଆଗକୁ ବଢ଼ିବ, ଲୋକମାନେ କାହାକୁ ସମର୍ଥନ ଦେବେ, ପ୍ରକୃତରେ ଇଣ୍ଡିଆକୁ କ'ଣ ଲୋକଙ୍କର ସମର୍ଥନ ମିଳିବ କି, ଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ये देश की आवाज के लिए लड़ाई है और इसीलिए ये नाम चुना गया।
ବେଙ୍ଗାଲୁରୁରେ ଆୟୋଜିତ ବିରୋଧୀ ଏକତା ବୈଠକରେ ବଡ଼ କାର୍ଡ ଖେଳିଛନ୍ତି ବିରୋଧୀ। ବିଜେପିକୁ ପ୍ରତିହତ କରିବା ପ୍ରକ୍ରିୟା ବିରୋଧୀ ମେଣ୍ଟ ନାଁରୁ ହିଁ ଆରମ୍ଭ କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଚ୍ୟାଲେଞ୍ଜ ଦେବ ବିରୋଧୀଙ୍କ India।
Indian National Developmental Inclusive Alliance, मतलब इंडिया।
ବିରୋଧୀ ବୈଠକରେ ଦେଶର 26ଟି ରାଜନୈତିକ ଦଳ ସାମିଲ ହୋଇଥିବା ବେଳେ ବିରୋଧୀ ମେଣ୍ଟର ନାଁ Indian National Democratic Inclusive Alliance ବା ଇଣ୍ଡିଆ ରଖାଯାଇଛି। ଏବେ ୟୁପିଏ ବଦଳରେ ବିରୋଧୀ ମହାମେଣ୍ଟର ନାଁ ଇଣ୍ଡିଆ ହେବ, ଯାହାକୁ ନେଇ ଦେଶର ରାଜନୀତି ଚଳଚଞ୍ଚଳ ହୋଇଛି। ବୈଠକରେ ଉପସ୍ଥିତ ବିରୋଧୀ ଦଳ ନେତାମାନେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏହି ବୈଠକ ଆଗାମୀ ଦିନରେ ଦେଶ ପାଇଁ ଶୁଭଙ୍କର ହେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ନିଜ ଶାସନକାଳ ମଧ୍ୟରେ ମୋଦି ଦେଶର ସବୁ କ୍ଷେତ୍ରକୁ ବର୍ବାଦ କରିଦେଇଥିବା କହିଛନ୍ତି। ସେହିପରି ଅନ୍ୟ ପ୍ରମୁଖ ବିରୋଧୀ ଦଳର ନେତାମାନେ ବିଜେପିକୁ ଟାର୍ଗେଟ କରିଛନ୍ତି।
हम लोगों ने आज सब मिलके एक रियल चैलेंज लिया है। Let us challenge India. NDA, can you challenge India? Bhajpa, can you challenge India? The other people, can you challenge India? We love our motherland.
इन 9 साल के अंदर उनके पास मौका था, वो देश के लिए बहुत कुछ कर सकते थे, लेकिन इन 9 सालों में उन्होंने एक भी सेक्टर ऐसा नहीं है जिसमें हम कह सकें कि तरक्की हुई है। इन्होंने इकोनॉमी बर्बाद कर दी, इन्होंने रेलवे बर्बाद कर दी, सारे एयरपोर्ट बेच दिए, इन्होंने जहाज बेच दिए, आसमान बेच दिया, धरती बेच दी, पाताल बेच दिया, सब कुछ इन्होंने अपने लोगों को बेच दिया, कोई कसर नहीं छोड़ी।
ସେପଟେ ପ୍ରଧାନମନ୍ତ୍ରୀ ପଦକୁ ନେଇ ନିଜର ପକ୍ଷ ସ୍ପଷ୍ଟ କରିଛି କଂଗ୍ରେସ। କଂଗ୍ରେସ କ୍ଷମତା କିମ୍ବା ପ୍ରଧାନମନ୍ତ୍ରୀ ପଦ ପାଇଁ ଆଦୌ ଇଚ୍ଛା ରଖିନାହିଁ ବୋଲି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। କ୍ଷମତା ଦଖଲ କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ସମ୍ବିଧାନ, ଗଣତନ୍ତ୍ର, ଧର୍ମନିରପେକ୍ଷତା ଓ ସାମାଜିକ ନ୍ୟାୟର ସୁରକ୍ଷା ପାଇଁ ଏହି ବୈଠକ କରାଯାଉଛି ବୋଲି ସେ କହିଛନ୍ତି।
Our people gathered here, they're not for to become something. They want to save democracy and constitution and to fight against the unemployment, inflation. So many issues are there. So all those issues in the interest of country we will take and we will fight.
ସେପଟେ ବିରୋଧୀଙ୍କ ବୈଠକ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳଗୁଡ଼ିକ ଦେଶର କଲ୍ୟାଣ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ବିରୋଧୀ ଦଳଗୁଡ଼ିକ ବଂଶବାଦ ରାଜନୀତିର ପ୍ରଚାର ପ୍ରସାର କରୁଥିବା ମୋଦି କହିବା ସହ ବିରୋଧୀଙ୍କ ଗୋଟିଏ ଲକ୍ଷ୍ୟ ପରିବାର ଦ୍ୱାରା ଓ ପରିବାର ପାଇଁ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି।
भ्रष्टाचार की इस दुकान में जुटे हुए ये सभी परिवारवाद के कट्टर समर्थक हैं। न खाता न वही, जो परिवार कहे वही सही।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।